ଅପପୃଷ୍ଟି ଓ ଶିଶୁ ମୃତ୍ୟୁର ଅନ୍ତ କେବେ? ଓଡ଼ିଶା ଦାରିଦ୍ର୍ୟ ସୀମାରେଖା ତଳେ କାହିଁକି? ରାଜ୍ୟରେ ସ୍ୱାସ୍ଥ୍ୟାବସ୍ଥାର ଦୁରାବସ୍ଥା କେବେ ହେବ ଦୂର? କାହିଁକି ଏମିତି ସ୍ଥିତି? କେବେ ଆସିବ ସୁଧାର? ଆଜି ମୟୁରଭଞ୍ଜ, କାଲି ନବରଙ୍ଗପୁର, ନୀଳଗିରି ପରି ଅନେକ ଅଞ୍ଚଳରୁ ଏମିତି ଚିତ୍ର ସାମ୍ନାକୁ ଆସୁଛି। କିଏ ଏଥିପାଇଁ ଦାୟୀ? ଦୀର୍ଘ 22 ବର୍ଷର ସରକାର, ସବୁଥିରେ ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବର। କିନ୍ତୁ କାହିଁକି ଶିଶୁ ମୃତ୍ୟୁହାର ଏବଂ ନବଜାତ ମୃତ୍ୟୁହାରରେ ଓଡ଼ିଶା ସବୁଠାରୁ ଖରାପ ପ୍ରଦର୍ଶନ କରୁଛି? ଆଜ୍ଞା ହଁ, ନୀଳଗିରିରେ ପୁଣି ଅପପୃଷ୍ଟି ରୋଗ। ଅଞ୍ଚଳରେ ଅନେକ ଶିଶୁ ଏବେ ଚିକିତ୍ସିତ। ନୀଳଗିରି ବ୍ଲକର ପାଖାପାଖି 10ରୁ ଅଧିକ ଶିଶୁ ଅପପୁଷ୍ଟିରେ ଶିକାର ହୋଇ ମେଡିକାଲରେ ଅଛନ୍ତି। ଅଙ୍ଗନବାଡ଼ିରୁ ମିଳୁଥିବା ଖାଦ୍ୟ ଖାଇବା ପରେ ଅପପୃଷ୍ଟି ହେଉଥିବା ଅଭିଯୋଗ ହେଉଛି।
ଆମ ଅଙ୍ଗନବାଡ଼ି ଦିଦି ପଠେଇଲେ, କହିଲେ ଛୁଆଟାକୁ ଦୁର୍ବଳ ହେଉଛି ଆଉ ମେଡ଼ିକାଲକୁ ନେଇଯାଆନ୍ତୁ। ମେଡ଼ିକାଲକୁ ଗଲେ ସୁସ୍ଥ ହେବ ଛୁଆ। ରୋଗ ତ କିଛି ହେଇନି, ଖାଲି ଏମିତି ଦୁର୍ବଳ ହେଉଛି। ଆଉ ଅଙ୍ଗନବାଡ଼ିରେ ଅଣ୍ଡା ମିଳୁଛି, ଏଇ ଗୁଣ୍ଡ ସୁଜି ସବୁ କିଛି। ଆଉ ଦୁର୍ବଳ ହେଉଛି, ସିଏ ଭଲକି ଖାଉନି ଆଉ।
ଏପଟେ ପିଲାଙ୍କୁ ଚିହ୍ନଟ ପରେ କେନ୍ଦ୍ରରେ ସଠିକ୍ ଚିକିତ୍ସା ଚାଲିଥିବା ଶିଶୁ ବିଶେଷଜ୍ଞ କହିଛନ୍ତି।
ଅପପୁଷ୍ଟିର ଖାଲି କାରଣ ଖାଦ୍ୟ ନୁହେଁ, ଖାଦ୍ୟ ଆପଣଙ୍କର ଗୋଟେ କାରଣ, ତା ଭିତରୁ ଅନ୍ୟାନ୍ୟ କାରଣ ଯଦି କୌଣସି ପିଲାକୁ ରୋଗ ସହିତ ରୋଗ ରହିଲା, କୌଣସି କ୍ରନିକ୍ ଡିଜିଜ୍ ରହିଲା, ତାହେଲେ ମଧ୍ୟ ସେ ଅପପୁଷ୍ଟିର ଶିକାର ହେବ। କ୍ରନିକ୍ ଡାଇରିଆ ହେଲା କି କ୍ରନିକ୍ ନିମୋନିଆ ହେଲା କି କ୍ରନିକ୍ ଆପଣଙ୍କର କୌଣସି ରୋଗ ରହିଲା କି ଟିବି ଧରନ୍ତୁ ହେଲା, କଣ୍ଟାକ୍ଟ ହିଷ୍ଟ୍ରି ଅଫ୍ ଟିବି ଥିବ ତାଙ୍କୁ, ସେମାନଙ୍କୁ ଅପପୁଷ୍ଟି ଖାଦ୍ୟ ଖାଇଲା ପରେ ମଧ୍ୟ ଅପପୁଷ୍ଟି ହେବାର ସମ୍ଭାବନା ରହିଛି। ତ ସେଇ ପେସେଣ୍ଟମାନଙ୍କୁ ଯଦି ଯେଉଁମାନେ ବଢ଼ୁନାହାନ୍ତି, ଯେଉଁମାନେ SAM child, severe acute malnutrition, ମାନେ ହଠାତ୍ କି ଦୁର୍ବଳ ଦେଖାଯାଉଛନ୍ତି, ତାଙ୍କର ହାଇଟ୍ ଅନୁସାରେ ଆମେ ଓଜନ ମାପୁଛେ। ହାଇଟ୍ ଅନୁସାରେ ଯଦି ଓଜନ ମ୍ୟାଚ୍ କରୁନାହିଁ, ତାହେଲେ ଆମେ ତାକୁ ବୟସ ଅନୁସାରେ ନୁହେଁ, ହାଇଟ୍ ଅନୁସାରେ, ଯଦି ହାଇଟ୍ ଅନୁସାରେ ଓଜନ ମ୍ୟାଚ୍ କରୁନାହିଁ ତାହେଲେ ଆମେ ସାମ୍ ଚାଇଲ୍ଡ କହୁଛେ, ଆଉ ସେଇମାନଙ୍କୁ ଆମେ ଆଡ଼ମିସନ୍ କରିବା ଦରକାର ପଡ଼ୁଛି।
2021 ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟ ଅନୁସାରେ ଖାଦ୍ୟ ଅଭାବରୁ 2016ରୁ 2021 ମଧ୍ୟରେ ଓଡ଼ିଶାରେ 65,694 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ସେଥିମଧ୍ୟରୁ 44,884 ଜଣ ଶିଶୁ କେବଳ ଆଦିବାସୀ ଅଞ୍ଚଳରେ ମୃତ୍ୟୁବରଣ କରିଛନ୍ତି। ଏପଟେ 2021ରେ କେବଳ 13,297 ଜଣ ଶିଶୁ ସାଂଘାତିକ ଅପପୁଷ୍ଟିର ଶିକାର ହୋଇଛନ୍ତି। ସେଥିମଧ୍ୟରୁ ନବରଙ୍ଗପୁର, ମୟୁରଭଞ୍ଜ ଜିଲ୍ଲାରେ ଶିଶୁ ସର୍ବାଧିକ ଅପପୁଷ୍ଟିର ଶିକାର ହୋଇଛନ୍ତି। ସେହିପରି ଭାରତରେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଅଧିକାଂଶ ଲୋକ ଥିବା ଓଡ଼ିଶା ଶ୍ରେଷ୍ଠ 10ଟି ରାଜ୍ୟ ମଧ୍ୟରେ ରହିଛି। ଓଡ଼ିଆ ଲୋକ କାହିଁକି ଦାରିଦ୍ର୍ୟ ପ୍ରତିବନ୍ଧକ ଅତିକ୍ରମ କରିନାହାନ୍ତି? ଏହାର ଉତ୍ତର ଦେବ କିଏ? ଏଠି ପ୍ରଶ୍ନ, 2 ଦଶନ୍ଧିର ଶାସନ ଏବଂ ରାଜନୈତିକ ସ୍ଥିରତା ପରେ ବି ଯୁବପିଢ଼ିଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଯାଉନି ତ? ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।